ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ତ ଏବେ ଏବେ ରାସନ କାର୍ଡ଼କୁ ନେଇକି ଆସିଛି ଏକ ନୂଆ ଅପଡ଼େଟ୍। ଏବେ ଆପଣ ଆପଣଙ୍କ ଫୋନରେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରି ନେଇପାରିବେ। ତ କ'ଣ ରହିଛି ଅପଡ଼େଟ୍, କେମିତି ରହିଛି ତାର ପ୍ରୋସେସ୍, ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଫୋନରେ କୌଣସି ଏକ ବ୍ରାଉଜର ଓପନ୍ କରିବେ, ଗୁଗୁଲ୍ କିମ୍ବା କ୍ରୋମ୍। ତ ମୁଁ ଏଇଠି କ୍ରୋମ୍ ଓପନ୍ କରିଛି। ଓପନ୍ କଲା ପରେ ଏଇଠି ସର୍ଚ୍ଚ ବାର୍ରେ ଆପଣଙ୍କୁ ଏଇଠି ସର୍ଚ୍ଚ କରିବାର ଅଛି ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବାର ଅଛି। ଏଇଭଳି ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏଇଠି ସାମ୍ନାରେ ଦେଖିପାରୁଥିବେ, ଏଇଠି ଫୁଡ଼୍ ଓଡ଼ିଶା ବୋଲି ଗୋଟେ ଫାଷ୍ଟ ଲିଙ୍କ ଆସୁଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇଠି ଗୋଟେ କ୍ରସ୍ ଚିହ୍ନ, ଏଇଠି ଏଇଟା କାଟିଦେବା। ଏଇଟା କାଟି ସାରିଲା ପରେ ଏଇପଟେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏ ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପଣ ଏ ପେଜ୍ ଉପରକୁ ଆସିପାରିବେ। ଏଠି ସ୍କ୍ରଲ୍ କରି ଏସବୁକୁ ଠିକ୍ସେ ପଢ଼ି ନେଇପାରିବେ। ତାପରେ ଆମେ ଅନଲାଇନ୍ ଆବେଦନ କରିବା ପାଇଁ ଏଇଠି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ତାପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରୁଥିବେ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online for new ration card। ତ ଏଇଠି NFSA ଲେଖା ହେଇଛି, ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଏବଂ ଏପଟେ SFSS ବୋଲି ଲେଖା ହେଇଛି, ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଏଇଠି ଅଛି: Member add, member delete, download ration card, transfer ration card, ଏଇସବୁ ଅପସନ୍ ଆପଣ ଦେଖିପାରୁଥିବେ। ତ ଆମର ଏଇଠି କିଛି କାମ ନାହିଁ। ଆମେ ଏଇଠି କ୍ଲିକ୍ କରିବା apply for a new card। ଏଠି କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କୁ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି। ଏଇଠି ସବୁ ଦେଖିପାରୁଥିବେ। ତ ଏଇସବୁକୁ ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିନେଉଛି। ଏଠି district, block, ward, village area, pincode ଏସବୁକୁ ଫିଲ୍ଅପ୍ କରିବେ, ଯେଭଳି ଭାବରେ ମୁଁ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କରିସାରିଲା ପରେ ଏଇଠି ପିନ୍କୋଡ଼୍ ଦେଇଥିବେ। ତାପରେ ଏଇଠି ଗୋଟେ ବ୍ଲୁ ଟିକ୍ କରି ଏଠି ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କ ନାଁ ଏଇଠି ଆଡ଼୍ କରିବେ। ମୁଁ ଏଠି ଜଣଙ୍କ ନାଁ ଆଡ଼୍ କରିନେଉଛି। ତାପରେ ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏସବୁକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରିଲେସନସିପ୍ରେ ସେ କ'ଣ ହେବେ, ଫାଦର କି ମଦର, ସେଇ ହିସାବରେ ସିଲେକ୍ଟ କରିବେ। ସବୁ ଫ୍ୟାମିଲି ମେମ୍ବରଙ୍କର ନାଁ, ତାଙ୍କ ଏଜ୍, ତାଙ୍କର ଜେଣ୍ଡର, ଆପଣଙ୍କର ତାଙ୍କ ସହ ରିଲେସନ୍ କ'ଣ, ଆଧାର ନମ୍ବର, ଆଧାର ଏନରୋଲମେଣ୍ଟ ନମ୍ବର, ଏଇସବୁକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିନେବେ। ସବୁ ଫିଲ୍ଅପ୍ କରିସାରିବା ପରେ ସେଇ ସବୁକୁ ଆଉ ଥରେ ଚେକ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଆକାଉଣ୍ଟ ଡିଟେଲ୍ସ କିଛି ଆପଣଙ୍କୁ ମାଗୁଛି। ଆକାଉଣ୍ଟ ଡିଟେଲ୍ସ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ mobile number, bank name, IFSC code, account number ଏବଂ ଆକାଉଣ୍ଟ ହୋଲ୍ଡର ନେମ୍। ଏସବୁକୁ ଫିଲ୍ଅପ୍ କଲା ପରେ ଏଇଠି ସେଭ୍ କରିବେ। ସେଭ୍ କଲା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଏଇଠି ଆପଣ ବାହାର କରିଦେବେ। ତାପରେ ଏଇଠି ସବମିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲି ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍, ଏହାକୁ ଆପ୍ଲାଏ କଲା ପରେ 2 ମାସରୁ 3 ମାସ ଟାଇମ୍ ଲାଗିଥାଏ ଏହାର ଭେରିଫିକେସନ୍ ଆଉ ପ୍ରୋସେସ୍ ପାଇଁ। ତ ଭେରିଫିକେସନ୍ ଆଉ ପ୍ରୋସେସ୍ ସରିଲା ପରେ ଆପଣ ଆପଣଙ୍କ ବ୍ଲକରେ ଯାଇ ଏହାର ସ୍ଥିତି ଯାଞ୍ଚ କରିନେଇପାରିବେ। ଯଦି ବ୍ଲକ ଦ୍ୱାରା ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯାଇଥିବ, ଆପଣଙ୍କୁ ସେଠି ଗୋଟେ RC number ଦିଆଯାଇଥିବ ଏବଂ ସେହି RC number ଦ୍ୱାରା ଆପଣ ଆପଣଙ୍କର ରାସନ କାର୍ଡ଼ଟିକୁ ଅନଲାଇନ୍ ଦେଖି ନେଇପାରିବେ ବା ଡାଉନଲୋଡ଼୍ କରିନେଇପାରିବେ। ତ ସେଇ RC ନମ୍ବରଟି 11 ଡିଜିଟ୍ର ହେଇଥାଏ।
ସେଇ RC ନମ୍ବରଟିକୁ ଏଇଠି ଡାଉନଲୋଡ଼ ରାସନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ରାସନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସିଟିଜେନସିପ୍ ଡାଉନଲୋଡ଼ ରାସନ୍ କାର୍ଡ଼। RC ନମ୍ବରକୁ ଏଇଠି ଏଣ୍ଟର କରିବେ, ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ରାସନ୍ କାର୍ଡ଼ଟି ପାଇଯାଇପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।